ଛିଡ଼ା ହେଇଛି ଆଜି। ଆଜି ମେଳା ସଇନେ ସିଏ ଯିବ।
मुझे पकड़ के देखा। ମାମା, ଦେଖିବ ମୋ ବଡି ବିଲ୍ଡର।
କି ବିଲ୍ଡର?
ଗୋଟେ ହାତରେ ପଥର ରଖିଛି।
ଆଁ?
ଦିଦି।
ଧନ ଦିଦି ମୋବାଇଲ ଦେଖୁଛି।
ତାକୁ ଡାକୁନ।
ଡାକ ପକା।
ତମେ ଡାକ।
ତମେ ଜୋର ପା ଡାକ ପକଉନା।
ଧନ ଦିଦି, ଧନ ଦିଦି, ଧନ ଦିଦି, ଆସେ।
କ'ଣ କରିବା?
ଭିଡ଼ିଓ କରିବା।
ଆସ ଆସ ଧନ, ଆସ।
ଫୋନ ଦେବନି।
ଆଇଲାଣି ବା ଧନ ଦିଦି। ସେପଟ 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 ଏପଟରେ ଆଇଲାଣି।
ମାମା, ଦେଖିବ ମୋ ବଡି ବିଲ୍ଡର।
କି ବିଲ୍ଡର?
ଗୋଟେ ହାତରେ ପଥର ରଖିଛି।
ଟେକଣ୍ଟି ଦେଖିଆ। ଛିଲ ସେ ହାଲକା ପଥର ଟେକୁଛ। 1, 2, 3। ବାଲି ଉଡୁଛି ଗୋପୁ।
ଦେଖିବ ମା।
ବାହୁବଲି ଦେଖ, ମୁଁ ନ ଜାଣି କହୁଥିଲା ପାଗଳା ହେଇଯାଇଛି ଦିନରେ। ଦେଖ, ଧପ ଧପ ଫୁଟଉଛି। ଏ ସୁ ପଡ଼ିଯିବ। ୟା ଭଳିଆ ପାଗଳ କେହି ଅଛନ୍ତି ଦୁନିଆରେ କୁହନ୍ତୁ? ମୁଁ କିଛି ମିଛ କହୁନି, ମିଛ କହୁନି ନା?
ଇଣ୍ଡିଆ ସୁ କିଛି ହବନି।
କି ସୁ?
ଇଣ୍ଡିଆ ସୁ।
ଇଣ୍ଡିଆ ସୁ କିଛି କି ସୁ?
ଇଣ୍ଡିଆ ସୁ।
ଇଣ୍ଡିଆ ସୁ କିଛି ହବନି। ଆଁ, ପଡ଼ିଗଲା ନା? ଓଇ।
ଗରମ ହେଇଗଲା, କିଛି ହବନି, ପଡିଯିବ ଖାଲି, ଗରମ ହେଇଯିବ।
ଓଇ। ଇଏ ହେଲା କାଳିଦାସ। ଯେମିତି ଗଛ ଉପରେ ବସିକି ଯେଉଁ ଡାଳରେ ବସି ସେଇ ଡାଳ କାଟନ୍ତିନି, ଇଏ ଗୋପୁ ହେଲେ ଆମର ସେଇ ବାଣ ଲଗେଇ ଦେଇ ତା ଆଁ, କୋଉଟା?
ଫାଷ୍ଟ ରଖି। ଫାଷ୍ଟ
କ'ଣ କହିଥିନି?
ବାଣ ଯୋଉ ଲଗେଇଥିଲି।
ହଁ, ତମେ ପା କାଳିଦାସ ଗୋଟେ ବା।
ନା, ବାଣ ଯେତେ ନା।
ଓ, କାନ୍ଦୁରା। ପାଗଳ ପାଗଳ।
ନା, ବାଣ ଯେତେ ଲଗଉଥିଲୁ।
କ'ଣ କହିଥିଲି?
କହିଥିଲ ପଛକୁ ବୁଲେଇବି ବକଟେ ହାତ ଇଏ ସେପଟୁ ମୁହଁ ବୁଲେଇ।
ଓହୋ, ଭିଡ଼ିଓ କରିମି। କେମିତି ଅନଉନା, କେମିତି କୁହନି ଟିକେ।
ଏମିତି ହାତ ଉପରେ ଏମିତି ପଛକୁ ବୁଲେଇ।
ତାପରେ ଚୁଟିରେ କେମିତି ହାତ ମାରିବ? ଇସ୍, ଆଉ ଟିକେ ଭଲସେ, ଆଉ ଟିକେ ଚୁଟିରେ। ଇସ୍, ଆସ। ହୁଁ, ଆସ। ଆସ।
Ready, steady, 1, 2, 3.
1, 2, 3, start. ଇସ୍। ଏଇଟା ଯେ ହେଲା ହିରୋ ବାଲା ଲୁକ୍।
ଥରେ ସିନ୍ଧି ଆ ଦେହରେ ମାଡ଼ ଖାଇଦେଲେ। मुझे पकड़ के देखा, के देखा। ଗୋଟେ ଚାପୁଡ଼ା ମାରି ଏଇ ଆଉ ନାଚା ଦେବି ତତେ।
ଆମ ଘରେ ଗୋଟେ କାନ୍ଦୁରା ଅଛି। ଧନର ପିଟା ନା ପାଗଳା। ଆମ ଘରେ ଗୋଟେ ପାଗଳା ଅଛି। ପାଗଳା କୋଉ କି ପାଗଳା?
ମାରିବୁ ନା?
ଇଏ ହେଲା ଗୋପୁ ପାଗଳା। ଦେଖ ଦେଖ ଦେଖ, ଗୋପୁ ପାଗଳା ଚିଡ଼ଉଛି। ଗୋପୁ କିଏ ଚିଡ଼ଉଛି? କ'ଣ ଚିଡ଼େଇଲେ? ଆଁ, ଚିଡ଼ଉଛନ୍ତି କ'ଣ? କ'ଣ କହିଦବ?
କାଲୁଆ।
ରୁହ, ବାବା କ'ଣ କହିଦବ?
କାଲୁଆ କିଛି କହିବନି, କାଲୁଆ କହିବ ଆହୁରି ମାର।
କ'ଣ?
ଆଜି ତ ଫୋନ ଦେଖା।
ରୁହ, ବାବା କ'ଣ କହିବ?
ବାବା, ବାବା, ମତେ କାନ୍ଦୁଆ କାନ୍ଦୁଆ ଚିଡଉଛି।
କ'ଣ ଚିଡ଼ଉଛନ୍ତି? ଜେଜେ ପଳେଇଲେ ଦେଖନି। ବାପା ହେଇଗଲା। ଆଉ ଗୋଟେ ଚୁଟି ସାଇଜ କଲ। ଇସ୍ ଇସ୍ ଇସ୍, କ'ଣ?
ଅଖ ବାଡ଼େଇ ଆସିଲି।
ଦେଖିବା କେତେ ସମୟ ଭିତରେ ସେ ବାଣଟା ଲଗାଉଛନ୍ତି। ହଁ, ଡିଆଁ ହେଇ ରେ ଡିଆଁ ଏଇ ଚାଲ। ତମ ମମି ଲଗେଇ ପାରୁନାହାନ୍ତି ବାଣ। ଛି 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 ଛି। ମୁଁ ଧନ ଦିଦିର ସାଙ୍ଗେ ସାଙ୍ଗେ ଲଗେଇଦେନି। ଛି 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 ଛି। କ'ଣ ହେଲା?
ମମି ଲଗେଇଦବ।
ମମି ତ ଲଗେଇ ଆସୁନି।
ତମକୁ ଆସିବ।
ମୁଁ କାଲି ଧନ ଦିଦି କେତେ ଲଗେଇ ଦେଇଛି।
ଧନ ଖାଲି କେତେ ଲଗେଇ ଦେଇନି ବାଣ। ତା ମମି କି ଆସୁନି। ତମ ମମି କିଛି ଆସୁନି।
ଏଡି ଏଡି ଯୋଉ ବାଣ ନାହିଁ, ତାର ଗୋଟେ ଇଏ ଅଛି କାଲୁଆ।
ତମ ମମି କିଛି ଆସୁନି।
ନା, ଆଜି ବାଣ ଫୁଟେ।
2, 3, ଷ୍ଟାର୍ଟ। ଆସ, ଚୁଟିରେ ଟିକେ ହାତ ବୁଲେଇ ଦିଅ। ଏମିତି ଏମିତି। ଯାଅ, ପଳାଅ, ପୁଣି ବୁଲିକି ପଳାଅ। ଏବେ ଚାଲି ଚାଲିକି ଆସ, ଚୁଟି ଇଏ କରିଦିଅ। ଏଠି ରାବଣ ପୋଡ଼ା ଚାଲିଥିଲା। ଓ ଧନ, ଜଲ୍ଦି ଜଲ୍ଦି ବାଣ ଫୁଟେଇ ଦିଅ, ଯିବା ସିଆଡ଼େ, ମେଳା ଆରମ୍ଭ ହେବ, ନନା ଆସିଲେଣି। ଅନେଇଲ ଡିସ୍। ହଉ ହଉ, ଏବେ ଚାଲ ଚାଲ ଚାଲ, ମେଳା ଆରମ୍ଭ ହେଇଗଲାଣି।
ଆଉ ବଳିତା ଚାରି ପାଞ୍ଚଟା ଘିଅ ପୋଡ଼ା ନାଗି ସଳିତା ଆଣିବ ଛଡ଼ା।
ଆଜ୍ଞା ମା, ଚାରି ପାଞ୍ଚଟା ବଳି ତ।
ସ୍ୱରୂପ ନୈବେଦ୍ୟं ସମର୍ପୟାମି। ନୈବେଦ୍ୟାର୍ଥ ପ୍ରତି ଆବାହନ ସଂସ୍ଥାପନ ସନ୍ଧାନ ପାରାୟଣ ଦାନୟସା ପ୍ରତି ଆତ୍ମନିସନ୍ଧାର୍ଥ ଚନ୍ଦ୍ରମଣ ନୈବେଦ୍ୟାର୍ଥ ପ୍ରତି ଦୃଷ୍ଟିଗୋଚରಂ। ଓಂ ଆಂ ଆୟୁ ଦେଇ ଯଶଂ ଦେଇ ସ୍ୟଂ ଦେଇ ତୁମେ ଚ ପୁତ୍ର ପକଟାଣି ଚ ଦେଇ ମେ ଗଣାୟକ ଯଶ ଦିନ ଦାନକ ସମ୍ପର୍କ ଦଶ ତାଲେଶ୍ୱରୀ ନମତ ପରମ ଦାନକମ ପ୍ରଦେବୀ ସଦା ମଙ୍ଗଳ କାରିଣୀ ଗ୍ରାମ ଦେବତା ଲକ୍ଷ୍ମୀ ବସତି ସର୍ବଦା ଅୟମାରମ୍ଭ ସ୍ଥାନେଶ୍ୱରୀ ନମତ ଭୋର ପ୍ରସବ ପ୍ରଦାୟିନୀ ତାନ କାମ ପାଦ ପଦ୍ମେ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓಂ ଦଧିଯୁକ୍ତଂ ଘୃତଂ ଚୈବ ମଧୁକ୍ତା ପଞ୍ଚାମୃତ ସମର୍ପୟାମି। ଓಂ ତ୍ରୟମ୍ବକମେ ସହଜେ ଘରେ ନାହିଁ ବ୍ରାହ୍ମଣୀ ହୋଇ ଆକୃତ ବିକାଶ କରି ନ ପାରିଲା ଖାଇବା କରତେ ସ୍ୱାମୀ ଗୁଣ ବିନୟ କହେ ଶୁଣ ପ୍ରଣପିବ ସାଧନ ରଟେ ଜାମ ବିନ କହିଲା ଘରଣ ବିରାଟଣି ସନ୍ଧ୍ୟା ସ୍ୱରୂପ ଧରି କହିଲେ ମତେ ଜନ୍ମ ଧନ ଖଣ୍ଡିବ ପାଣିକାର ତମ ନାମ ହେବ ନବ ଘରେ ପରିୟା ଚକରିଆ ଗୁଦାମ। ଯା।
ଯା ଯା।
ଯା।
ଅଛି ମା।
ଜାଳ କଦଳୀଟା ଶିବଙ୍କୁ ଦିଆଯାଏ ଭୋଗ। ଜାଳ କଦଳୀ ଶିବଙ୍କୁ ଭୋଗ ଦେଇଦିଅ। ନେ ଦେଇଦିଅ।
ସେ ସାଡୁ ପକେଇଦେନି ଦାଣ୍ଡ ଆଡୁ।
ଚାଲ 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 ଚାଲ।
ହଁ, ଖାଇବ ଯା।
ଚନ୍ଦ୍ରଶେଖରାୟ ଓಂ ନମଃ ଶିବାୟ ସ୍ୱାତୁಂ ମହାରୁଦ୍ରାୟ ରୁଦ୍ରଦେବ ହମେ ସନ୍ତୁଷ୍ଟ ଭବ ତସ୍ମୈ ତବ କ୍ଷେତନ ସମର୍ପୟାମି।
ଛିଡ଼ା ହେଇଛି ଆଜି।
ଅମ୍ବେ ଅମ୍ବିକେ ମାଲିକେ ନମା ନଧିକ।
ଆଜି ମେଳା ସଇନେ ସିଏ ଯିବ।
ସେ ଯିବ। ଅମ୍ବେ ଅମ୍ବିକେ ମାଲିକେ ନମା ନଧିକ ଘୋରୀ ମା ଭଗବତୀ ଆଦ୍ୟା ଶକ୍ତି ନିଶା ମଙ୍ଗଳା ଦେବୀ। ଓಂ ଅମ୍ବେ ଅମ୍ବିକେ ମାଲିକା କାମ୍ପିଲବାସିନୀ ସ୍ୱାତୁಂ ବୁଢ଼ୀ ଜାଗୁଳି ଦେବୀ। ଓಂ କାମ୍ପିଲବାସିନୀ ସ୍ୱାତୁಂ ଖଗେଶ୍ୱରୀ ଦେବୀ। ଗ୍ରାମ ଦେବତୀ ହମେ ସନ୍ତୁଷ୍ଟ ଭବ। ଓಂ ତଦବିଷ୍ଣୁ ପରମ ବ୍ରହ୍ମ ସଦା
ସେ ଯେତିକ ଜାଳା କଦଳୀ କହିବ ମୁଁ ଖାଇବି, ତୁ ଯେତିକି ଇଏ କଦଳୀ ଖା।
ଆଖଣ୍ଡଳମଣି ମହାପ୍ରଭୁ ୟଶନ୍ତ ସ୍ୱରୂପ ନୈବେଦ୍ୟಂ ସମର୍ପୟାମି। ନୈବେଦ୍ୟାର୍ଥ ପ୍ରତି ଆତ୍ମସନ୍ଧାର୍ଥେ ଚନ୍ଦନ ନୈବେଦ୍ୟಂ ନୈବେଦ୍ୟାର୍ଥ ପ୍ରତି ଦୃଷ୍ଟିଗୋଚରಂ ସମର୍ପୟାମି। ଆବାହନ ଗୋତ୍ର ନୃସିଂହ ଚରଣ ଦାସ ଚତୁର୍ମୂର୍ତ୍ତି ସୁଚିତ ଦାସ ପିତାମହ ପ୍ରପିତାମହ ବୃଦ୍ଧ ପିତାମହ ବାପା ନାମ କୁହ।
ଲମ୍ବୋଦର।
ଲମ୍ବୋଦର ଦାସ ତାଙ୍କ ବାପା।
ଭାଗବତ।
ଲମ୍ବୋଦର ଦାସ, ଭାଗବତ ଦାସ।
କେଳୁ କେଳୁ।
କେଳୁ
କେଳୁ ଦାସ। ଟିକେ ପାଣି ଦିଅ। ବର୍ଷଧାରା ଦେଇଦି ଜୋର କାମ ଆଦି ଯାଉ ତମ ଅର୍ବା ଡେରି ହେଲା।
ଡେରି ହେଇନଥାନ୍ତା, ସିଏ ବା ତରତର ହଉଛନ୍ତି।
କେତେ ହେଲାଣି ଟାଇମ୍ ଏଇ ବୋଉ?
ଆଜ୍ଞା, 10ଟା 25 ନା, 10:30 ହେଇନି।
ଠିକ ଅଛି, ଠିକ ଅଛି। ଓಂ ବାସ ଏଇଟାରେ କରିଦେମି ଆଳତି।
ହଁ, ସେଥିରେ କରିଦିଅ। ହଁ, କାହିଁ ଏଡ଼େ ବଡ଼ଟେ କରିବ?
ବୋଉ ଦେଇଦେଇଛି ବହୁତ।
ଥୋଇଦିଅ, ରଖିଦିଅ। ହଁ।
ଥାଉ।
ସେ ବା ତାର ବା ଟିକେ ହାତଟା ଟିକେ ଅଧିକା ହୁଏ।
ଆଉ ଭଲ ପିଲା।
ଅନ୍ୟ ବା କୁଆଡ଼େ
ନା, ସେ କାହାକୁ ଖାଇବାକୁ ଦବ ପ୍ରକୃତ କଥା, ସେ ଆଉ ଦ୍ୱିତୀୟ ଥର କହିବନି ମତେ।
ଦେଇଦେବ ସେ ତା ବେଳକୁ ନଥାଉ।
ହଁ।
ସେ ଦେଇଦେବ।
ଦେବୀ ଆଦ୍ୟା ଶକ୍ତି ଦେବୀ ଏଷ କର୍ପୂମଳାତେ ଆଚମନୀୟ ପୁଷ୍ପଂ ସମର୍ପୟାମି। ଜଳଧାନ୍ତାସ୍ମିନ୍ କର୍ମ ଶୀତଳୀକରଣಂ ପ୍ରଭୁ।
ଖାଇଲା।
ରୁହ, ରୁହ, ରୁହ।
ନା ନା, ସେ ଚୋପା ମିଚେ କଦଳୀ ଚୋପା ନଥିଲା, ମାନେ ଅପା ନେଇ ଆସି ସେ ଖାଇଦେ।
ପୂଜା ସରିଲା, ଗଲା।
ନା ମ, ସେ କୋଉଦିନ ଆସେନି, ତାର ଆଜି ଗୋଟେ ଠାକୁରଙ୍କ ବରାଦ, ତାର ଛିଡ଼ା ହେଲା।
ଏଇ ଝୁଣା ଦେଲେନି କି ନା ନା?
ତାର ବହି ଶୁଣିଲା।
ନନା, ଅପା କହୁଛନ୍ତି ଝୁଣା ଦେଲେନି, କର୍ପୂର ଦେଲେନି। ନନା, ଅପା ପଚାରୁଛନ୍ତି।
ଆଉ ସବୁ ଦିଆଯାଇଛି।
ନନା କହିଲେ ଏତେ କମ୍ ଆଜି କର୍ପୂର ଦେଇଛ।
ଏକାଥରେ ଆଉ ଦ୍ୱିତୀୟ ଥରକୁ ମାଗିବ।
ଯାହାକୁ ତ ଭଲ କରିଦବ, ତାପରେ ଆଉ ଘରେ ନଥାଉ ସେ କର୍ପୂର ଦେଇଦେଇଛି କଣ। ଓମ୍ ଶ୍ରୀଅଛି ଲକ୍ଷ୍ମୀ ଶ୍ରୀଅଛି ଲକ୍ଷ୍ମୀ ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ର ଆୟୁଷ ଲକ୍ଷ୍ମୀ ସୌଭାଗ୍ୟପତି ଦୀର୍ଘଜୀବୀ କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଏମିତି ବସିଥା।
ଖସି ଯା କୁହ।
ନା ନା।
ବସି ଥଲ ଅଲଗା।
ବସ ସେମିତି ଥା ପଛକେ ସେ ବୋଉମାନେ କାମ କରିବେ। ଅକାଳ ମୃତ୍ୟୁ ସର୍ବବାଧ ନିବାରଣ। ଯା ମୁଁ ଆସ ଆସ, ଡେରି କର, ଆଉ ଯା ପଳେ ଜୋର କାମ ମା।
ଏତେ କୋଡ଼େ ଖେଳେଇଥିଲା।
ଅପା ନିଅ। ଅପା ନିଅ।
ଏ କଶ୍ୟପ କଶ୍ୟପ ତ୍ୟାଗ ଜମଦଗ୍ନି ଯେ ଗୋଡ଼ ପଛରେ ଗଲା ବେଳକୁ ନମସ୍କାର। କଶ୍ୟପ ତ୍ୟାଗ ଜମଦଗ୍ନି ତ୍ୟାଗ ତ୍ୟାଗ ଜମଦଗ୍ନି ତ୍ୟାଗ ଯା ଭଗବାନ ଗ୍ରହିତ ଶାନ୍ତି ମତନ କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଅକାଳ ମୃତ୍ୟୁ ଅକାଳ ମୃତ୍ୟୁ ସର୍ବବାଧ ନିବାରଣ ଶିବ ସବାର୍ଥ ସାଧିତେ।
କଣ ନନା କହିଲେ?
ଆଉ ଯାହା ରହିଲା ତମର ରଖା ରଖି।
ଆଜି ଆମ ନନା ଫାଷ୍ଟ।
କଣ?
ମେଳା।
ନା, ସବୁ ସଂକ୍ରାନ୍ତି ହଉନି।
ନା, ଯୋଉ ଆରମ୍ଭ ଆଜି ଆମ ଘରୁ ହେଲା।
ଆଉ ତମ ଘର ବା ସେ ବା ତୋ ବୋଉ ଆଉ ପାରୁନାହିଁ, ତୋ ଶାଶୁ କହିଲା ଆଉ ସକାଳ ଓଳି ମେଳା କରିବ, ମୁଁ ସେଇ ନେଇକି ଆସୁଛି ନା, ନହେଲେ ସାଡୁ ଆସେ ଉପର ବେଳାକୁ ହୁଏ ହେଲା।
ଆଜ୍ଞା।
ଆଉ ହଉନି ବା, ସେଇନେ ସକାଳ ବେଳେ ଫାଷ୍ଟ ତମ ଘରେ ମେଳା ହେଲା, ତାପରେ ଛାଡ଼ିବି ବା ଦିଟା ପିଣ୍ଡ ପକେଇ ଡେରି ହେଲାନି, ନହେଲେ ସମତାନି। ଆଉ ହଉ ମା, ଆଉ ମଙ୍ଗଳପୁର ଯିମି ଏଇନା ସାଙ୍ଗେ ସାଙ୍ଗେ, ଆଉ କଣ କାମ କି ହବ?